ଲ୍ୟାଣ୍ଡିଂ କରୁଥିଲା ବିମାନ, ହଠାତ୍ ଯାତ୍ରୀମାନଙ୍କ ଉପରକୁ ମାଡ଼ି ଆସିଲା ବଡ଼ ବିପଦ। ତେବେ କେହି କିଛି ଜାଣିବା ଆଗରୁ ସବୁକିଛି ଯେମିତି ଛାରଖାର ହୋଇଯାଉଥିଲା। ବଞ୍ଚା ବଞ୍ଚା ଚିତ୍କାରରେ ଫାଟି ପଡ଼ୁଥିଲା ବିମାନ ବନ୍ଦର। ହେଲେ ସବୁ ଦେଖୁଥାନ୍ତି, କିନ୍ତୁ କେହି କିଛି କରିପାରୁନଥାନ୍ତି। ସମସ୍ତେ କେବଳ ନିଜ ନିଜ ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ କିଛି କରିପାରୁନଥିଲେ। ହଁ ଆଜ୍ଞା, ସବୁ କିଛି ଠିକ୍ଠାକ୍ ଥିଲା ଆଉ ଯାତ୍ରୀମାନେ ମଧ୍ୟ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବାକୁ ବହୁତ ଖୁସିରେ ଥିଲେ। ହେଲେ ସେମାନେ କେବେ ଭାବିନଥିଲେ ଯେ ତାଙ୍କ ସହ ଏଭଳି କିଛି ଭୟଙ୍କର ଦୁର୍ଘଟଣା ଘଟିଯିବ ବୋଲି। ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ, କିଭଳି ହୁତୁ ହୁତୁ ହୋଇ ଜଳିଯାଉଛି ବିମାନ ବନ୍ଦର। ସୂଚନା ଅନୁସାରେ ବିମାନ ଲ୍ୟାଣ୍ଡିଂ ବେଳେ ଲାଗିଲା ନିଆଁ। ଇଞ୍ଜିନରେ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳିଗଲା ଯାତ୍ରୀବାହୀ ବିମାନ। ଦୁର୍ଘଟଣା ବେଳେ ବିମାନ ଭିତରେ ଥିଲେ 95 ଜଣ ଯାତ୍ରୀ। ତେବେ ସୌଭାଗ୍ୟବଶତଃ କାହାର କୌଣସି କ୍ଷତି ହୋଇନଥିବା ସୂଚନା ମିଳିଛି। ତେବେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଦକ୍ଷିଣ ତୁର୍କୀର ଆଣ୍ଟାଲିଆ ବିମାନ ବନ୍ଦରରେ। ତୁର୍କୀର ପରିବହନ ମନ୍ତ୍ରାଳୟର ସୂଚନା ଅନୁଯାୟୀ, ରୁଷର ବିମାନ କମ୍ପାନୀ ଆଜିମୁଥ ଏୟାରଲାଇନ୍ସ ଦ୍ୱାରା ପରିଚାଳିତ ସୁଖୋଇ ସୁପରଜେଟ୍ 100 ଶ୍ରେଣୀ ବିଶିଷ୍ଟ ରୁଷର ସୋଚିରୁ ଉଡ଼ାଣ ଭରିଥିଲା। ଏଥିରେ 6 ଜଣ କ୍ରୁ ସଦସ୍ୟ ଓ 89 ଜଣ ଯାତ୍ରୀ ଥିଲେ। ତେବେ ବିମାନରେ ଯାତ୍ରୀ ଆରାମରେ ବସିଥିଲେ। ହଠାତ୍ ରାତି ପ୍ରାୟ 9ଟା 34 ମିନିଟରେ ଆଣ୍ଟାଲିଆ ବିମାନ ବନ୍ଦରରେ ବିମାନଟି ଲ୍ୟାଣ୍ଡିଂ କରିଥିଲା। ଠିକ୍ ସେତିକି ବେଳେ ବିମାନ ଇଞ୍ଜିନରେ ନିଆଁ ଲାଗିଥିବା ପାଇଲଟ ଦେଖିବାକୁ ପାଇଥିଲେ। ପରେ ବିମାନ ବନ୍ଦରର ଉଦ୍ଧାର ଓ ଅଗ୍ନିଶମ ବାହିନୀକୁ ତୁରନ୍ତ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ଏ ଘଟଣା ଶୁଣିବା ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ତାପରେ ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ଏହି ଘଟଣାରେ କାହାରି କିଛି କ୍ଷତି ହୋଇନଥିବା ସୂଚନା ମିଳିଛି। ସମସ୍ତ ଯାତ୍ରୀ ଏବଂ କର୍ମଚାରୀଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ତଦନ୍ତ ଜାରି ରହିଛି। Report, metro TV Odisha.